ବ୍ଲକ ଅନ୍ତର୍ଗତ ବଡ଼ କାଇମା ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ରବିବାର ଅପରାହ୍ନ ସମୟରେ ଲେଖକ ଗଣେଶ୍ଵର ନାୟକଙ୍କ ପୁସ୍ତକ ସିନ୍ଦୂର ବିନ୍ଦୁର ଉନ୍ମୋଚନ ସଭା ଅନୁଷ୍ଠିତ ହୋଇଯାଇଛି। ଅନନ୍ତ ଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ମନ୍ତ୍ରପାଠ ଓ ପ୍ରାରମ୍ଭିକ ଓଡ଼ିଶୀ ନୃତ୍ୟରୁ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭାରେ ପ୍ରଶାନ୍ତ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ମିହିର ଦାସ, ମୁଖ୍ୟ ବକ୍ତା ମନୋରଞ୍ଜନ ମହାନ୍ତି, ଅନ୍ୟତମ ବକ୍ତା କାମଦେବ ଶତପଥୀ, ଅନ୍ୟତମ ଅତିଥି ଡକ୍ଟର ସନ୍ତୋଷ ମହାପାତ୍ର, ପ୍ରଚ୍ଛଦ ଶିଳ୍ପୀ ନିରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ଲେଖକ ଶ୍ରୀ ନାୟକ ପୁସ୍ତକ ସିନ୍ଦୂର ବିନ୍ଦୁର ସାରାଂଶ ବିଷୟରେ ଆଲୋଚନା କରିଥିଲେ। ଶିକ୍ଷକ ନଟବର ବେହେରା ପୁସ୍ତକ ସମୀକ୍ଷା କରିଥିଲେ। ଅତିଥିଗଣ ଭାଷା, ସାହିତ୍ୟ ଓ ସଂସ୍କୃତି ସମ୍ପର୍କରେ ଆଲୋଚନା କରି ଅଧିକରୁ ଅଧିକ ଓଡ଼ିଆ ଭାଷାର ବ୍ୟାପକତା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକ ପଦ୍ମନାଭ ସାହୁ, ଡକ୍ଟର ପ୍ରଶାନ୍ତ ସ୍ୱାଇଁ, କୁଳମଣି ସ୍ୱାଇଁ, ପ୍ରଦୀପ୍ତ ମହଲା, ଚିତ୍ତରଞ୍ଜନ ମଲ୍ଲିକ, ଶିଶିର ମହାରଣା, କାଦମ୍ବିନୀ ମିଶ୍ର, ଅନିଲ କୁମାର ମହାରଣା, ଅଜିତ ରାଉତ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ରହିଥିଲେ। ଶେଷରେ ଶିକ୍ଷକ ହରିହର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।